ନମସ୍କାର, ବୁଲେଟିନକୁ ସ୍ୱାଗତ। ରାଜ୍ୟରେ ଅସହ୍ୟ ତାତି, 43 ଡିଗ୍ରୀ ଉପରେ ରହୁଛି ପାରଦ। ଅସହ୍ୟ ତାତିକୁ ଦୃଷ୍ଟିରେ ରଖି ରାଜ୍ୟ ସରକାରଙ୍କର ବଡ଼ ନିଷ୍ପତ୍ତି, ଏପ୍ରିଲ 25ରୁ ସ୍କୁଲ ଛୁଟି ଘୋଷଣା। ରାଜ୍ୟରେ ଏପ୍ରିଲ 25ରୁ ସ୍କୁଲ ଛୁଟି ଘୋଷଣା କରାଯାଇଛି। ଆସନ୍ତାକାଲିଠୁ 24 ତାରିଖ ଯାଏ ସକାଳୁଆ ସ୍କୁଲ ରହିବ, ଅର୍ଥାତ୍ ସକାଳ 6:30ରୁ 10:30 ଯାଏ ସ୍କୁଲ ହେବ। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଗଣଶିକ୍ଷା ବିଭାଗ ଏଭଳି ନିଷ୍ପତ୍ତି ନେଇଛି। 25 ତାରିଖକୁ ସ୍କୁଲ ଛୁଟି ହେବାକୁ ଯାଉଛି। ଯେହେତୁ ବର୍ତ୍ତମାନ ରାଜ୍ୟରେ ଅସହ୍ୟ ତାତି ଏବଂ 43 ଡିଗ୍ରୀ ଉପରେ ପାରଦ ରହୁଛି, ସେ କ୍ଷେତ୍ରରେ ବର୍ତ୍ତମାନ ରାଜ୍ୟ ସରକାର ବଡ଼ ନିଷ୍ପତ୍ତି ନେଇଛନ୍ତି। 25 ତାରିଖରୁ ସ୍କୁଲକୁ ଛୁଟି ଘୋଷଣା କରାଯାଇଛି। ତା ସହିତ ଆସନ୍ତାକାଲିଠୁ ସକାଳୁଆ ସ୍କୁଲ 24 ତାରିଖ ଯାଏ ରହିବ। ରାଜ୍ୟରେ ଅସମ୍ଭାଳ ତାତି ଜାରି ରହିଛି। ଦିନ 2:30 ସୁଦ୍ଧା ଦେଖିବା ଯଦି 43 ଡିଗ୍ରୀ ଟପିଛି ପାରଦ। 43.6 ଡିଗ୍ରୀ ସହ ଝାରସୁଗୁଡ଼ା, କେନ୍ଦୁଝର ଜିଲ୍ଲା ରାଜ୍ୟର ସବୁଠୁ ଉତ୍ତପ୍ତ ସହର ପାଲଟିଛି। ହୀରାକୁଦ ଏବଂ ରାଉରକେଲାରେ ତାପମାତ୍ରା ରହିଛି 41.8 ଡିଗ୍ରୀ। ଏପଟେ ସମ୍ବଲପୁର 41.7, ଭୁବନେଶ୍ୱର 41.6 ଡିଗ୍ରୀ ରେକର୍ଡ କରାଯାଇଛି। ଏପଟେ ଚାନ୍ଦବାଲିର ତାପମାତ୍ରା 41.6 ଡିଗ୍ରୀ, ବାଲେଶ୍ୱରରେ ତାପମାତ୍ରା 40.5 ଡିଗ୍ରୀ ରହିଛି। ଆସନ୍ତା 24 ଘଣ୍ଟା ଭିତରେ ପାଗରେ ପରିବର୍ତ୍ତନ ଆସିବ, ଅର୍ଥାତ୍ ଦକ୍ଷିଣ ଓଡ଼ିଶାରେ କିଛି ସ୍ଥାନରେ ବର୍ଷା ସମ୍ଭାବନା ରହୁଛି। 22 ଓ 23 ତାରିଖରେ ବର୍ଷାର ପରିମାଣ ବଢ଼ିବ। କନ୍ଧମାଳ, ଗଞ୍ଜାମ, ରାୟଗଡ଼ା, ଗଜପତି, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ନୂଆପଡ଼ା, କଳାହାଣ୍ଡି ଏବଂ ବଲାଙ୍ଗୀରରେ କାଳବୈଶାଖୀ ପ୍ରଭାବରେ ହାଲୁକା ବର୍ଷା ହେବ। 24 ତାରିଖ ଯାଏ କାଳବୈଶାଖୀ ବର୍ଷା ଆଶ୍ୱସ୍ତି ଆଣିବ ବୋଲି ଆକଳନ କରାଯାଉଛି। ଏହାପରେ 25 ତାରିଖରୁ ପୁଣି ବଢ଼ିବ ଖରା।
ଗତ 24 ଘଣ୍ଟାରେ ଆମେ ଯଦି ଦେଖିବା, ଆମର ହିଟ୍ ୱେଭ୍ କଣ୍ଡିସନ୍ 3, 4, 4, 5 ଦିନଠୁ କଣ୍ଟିନ୍ୟୁ ରହୁଛି ଆଉ ଆଗାମୀ 2-3 ଦିନ ପର୍ଯ୍ୟନ୍ତ ବି, 2 ଦିନ ପର୍ଯ୍ୟନ୍ତ ଆଟଲିଷ୍ଟ କଣ୍ଟିନ୍ୟୁ ରହିବ। ଆଉ ଗତ 24 ଘଣ୍ଟାରେ ଆମର ଯେଉଁ ହାଇଏଷ୍ଟ ମ୍ୟାକ୍ସିମମ୍ ଟେମ୍ପରେଚର ରେକର୍ଡ଼ କରାଯାଇଛି, ବାରିପଦା, ବୌଦ୍ଧ 45.2 degree Celsius record କରାଯାଇଛି। ତା ସହିତ ଆମ ରାଜ୍ୟରେ 23ଟି ସହରରେ 41 ଡିଗ୍ରୀ ସେଲସିୟସ୍ ଟେମ୍ପରେଚରରୁ ବି ଅଧିକା ରେକର୍ଡ଼ କରାଯାଇଛି। ଆଉ କାଲି ଆମର ବହୁତ 13ଟି ସହରରେ 43 ଡିଗ୍ରୀ ସେଲସିୟସ୍ ଏବଂ ତାଠୁ ଅଧିକ ରେକର୍ଡ଼ କରାଯାଇଛି। ଏବେ ଯେଉଁ ଆମେ ଫୋରକାଷ୍ଟ ପୂର୍ବାନୁମାନ କରୁଛୁ, ଆଜି ବି ରାଜ୍ୟରେ କିଛି କିଛି ଜାଗାରେ ହିଟ୍ ୱେଭ୍ କଣ୍ଡିସନ୍ କଣ୍ଟିନ୍ୟୁ ରହିବ ଆଉ ଗୋଟେ ଦୁଇଟା ଜାଗାରେ ସିଭିୟର ହିଟ୍ ୱେଭ୍ କଣ୍ଡିସନ୍ ବି କଣ୍ଟିନ୍ୟୁ ରହିବାର ସମ୍ଭାବନା ରହିଛି। ସିଭିୟର ହିଟ୍ ୱେଭ୍ କଣ୍ଡିସନ୍ ଯେଉଁ ଆମର କଣ୍ଟିନ୍ୟୁ ରହିବାର ସମ୍ଭାବନା ରହିଛି, ମୋଷ୍ଟଲି ରହିବ ମୟୂରଭଞ୍ଜ, କେଉଁଝର, ବୌଦ୍ଧ ଆଉ ନୂଆପଡ଼ା ଜିଲ୍ଲାରେ। ଆଉ 45 ଡିଗ୍ରୀ ବି ଛୁଇଁବାର ସମ୍ଭାବନା ରହିଛି ନୟାଗଡ଼, ମୟୂରଭଞ୍ଜ ଆଉ ବୌଦ୍ଧ ଡିଷ୍ଟ୍ରିକ୍ଟରେ ଆଜି ବି।